ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକಂ ଭକ୍ତାବାସଂ ସ୍ମରେ ନିତ୍ୟ ଆୟୁ କାମାର୍ଥ ସିଦ୍ଧୟେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ରଂ ଚତୁର୍ଥକಂ। ନମସ୍ତେ ଦିବ୍ୟାତ୍ମନ୍। ଗୁରୁ ଗୋବିନ୍ଦଙ୍କର ପାଦପଦ୍ମରେ ମନକୁ ନିବେଶ କରି ଆଜି ଷଟ୍ ସମ୍ପତ୍ତି କ୍ରମରେ ଆପଣମାନଙ୍କୁ ଆଉ ଏକ ନୂଆ ସମ୍ପତ୍ତି ବିଷୟରେ ଆମେ କହିବା। ଆଗରୁ ଆମେ ଷଟ୍ ସମ୍ପତ୍ତି କ୍ରମରେ ସମ, ଦମ, ଉପରମ, ତିତିକ୍ଷା ଓ ଶ୍ରଦ୍ଧା ବିଷୟରେ ଆଲୋଚନା କରିସାରିଛେ। ତ ଆଜିର ଆଲୋଚ୍ୟ ବିଷୟ ହେଉଛି ସମାଧାନ। ସମାଧାନ କି? ସମାଧାନ କହିଲେ ଚିତ୍ତର ଏକାଗ୍ରତା। ଯଦି ଚିତ୍ତର ଏକାଗ୍ରତା ନଥିବ, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆଧ୍ୟାତ୍ମିକ ଜୀବନରେ ଚିତ୍ତର ଏକାଗ୍ରତା ବା ମନର ଏକାଗ୍ରତା, ଚିତ୍ତର ଏକାଗ୍ରତା ଯାହା ତା ମନର ଏକାଗ୍ରତା, ତ ମନର ଏକାଗ୍ରତା ନିଶ୍ଚିତ ଏକ ଅପରିହାର୍ଯ୍ୟ ବିଷୟ। ତା ବିନା, ମନର ଏକାଗ୍ରତା ବିନା କେବେ ବି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଖାଲି ଆଧ୍ୟାତ୍ମିକ ନୁହେଁ, ପ୍ରତ୍ୟେକ ଜିନିଷ ସମାଧାନ ବା ଗୋଟେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ମନର ଏକାଗ୍ରତା ଦରକାର। ଯଦି ଆମ ଆଗରେ ଅନେକ ଗୁଡ଼ିଏ ଲକ୍ଷ୍ୟ ଥିବ, ତାହେଲେ ଆମେ କେବେ ବି ଆମ ମନ ଏକାଗ୍ର ହେବନି। ସବୁ ଲକ୍ଷ୍ୟ ପ୍ରତି ସେ ଧାବମାନ ହେବ, ଯାହାଫଳରେ ଆମକୁ ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବ ନାହିଁ। ଧରନ୍ତୁ ଏଇ ବିଷୟରେ ଯେଉଁ ଆମେ ଆଲୋଚନା କରୁଛେ, ତେଣୁ ଆମର ଲକ୍ଷ୍ୟ କ'ଣ ନା ହେଉଛି ପରମଧାମ ବା ମୋକ୍ଷ ପ୍ରାପ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବା ଦରକାର। ତେଣୁ ଧର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ, ଯଦି ଆମକୁ ଜଗନ୍ନାଥ ଦର୍ଶନ କରିବାକୁ ପଡ଼ିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ ପ୍ରଥମେ କେଉଁଠି କେଉଁ ବସ୍ରେ ଗଲେ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବା, କେଉଁ ସମୟରେ ଗଲେ ପହଞ୍ଚି ପାରିବା, ତେଣୁ ସେ ବିଷୟରେ ଆମକୁ ବୁଝିବାକୁ ହେବ। ତେଣୁ ଏଇ ବିଷୟରେ ଆମକୁ ଯିଏ ମାର୍ଗଦର୍ଶକ ଦର୍ଶକ ଯିଏ ରୁହନ୍ତି ବା ମାର୍ଗଦର୍ଶନ କରନ୍ତି, ତାଙ୍କୁ ଆମେ ଗୁରୁ ବୋଲି କହିଥାଉ। ତେଣୁ ଲକ୍ଷ୍ୟ ହେଲା ମୁଖ୍ୟ। ଦ୍ୱିତୀୟ କଥା ହେଲା ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଯେମିତି ଆମର ଏଠି ଲକ୍ଷ୍ୟ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କ ଦର୍ଶନ ହେଉଛି ଆମର ଏଠି ଲକ୍ଷ୍ୟ ହେଲା ଯଦି, ତାହେଲେ ସେଠି ଆମକୁ ବୁଝି ନେବାକୁ ପଡ଼ିବ ଯେ କେତେବେଳେ ଯିବି, କେଉଁ ଗାଡ଼ିରେ ଯିବି, କେଉଁ ସମୟରେ ବାହାରିଲେ ଠିକ୍ ସମୟରେ ପହଞ୍ଚିବି। ତେଣୁ ଯିଏ ଆମକୁ ଏଇ ମାର୍ଗଦର୍ଶନ କରନ୍ତି, ସେ ହେଉଛନ୍ତି ଆମର ଗୁରୁ, ଆମର ପରମ ହିତୈଷୀ, ଆମର ପରମ କଲ୍ୟାଣକାରୀ। ସେ ଆମକୁ ମାର୍ଗଦର୍ଶନ କରନ୍ତି, ସେ ହେଉଛନ୍ତି ଆମର ଗୁରୁ। ତ ଏଇ ଯେଉଁ ମାର୍ଗଦର୍ଶନ କରିକିରି ତାପରେ ଆମକୁ କ'ଣ କରିବାକୁ ପଡ଼େ ନା ଟଙ୍କା ପଇସା ଯେଉଁଟାକୁ ଆମ ଖର୍ଚ୍ଚକୁ ଟିକେ କାଟ କରିକିରି ଆମକୁ ଯେଉଁ ଯିବା ପାଇଁ ଯେଉଁ ପଇସାର ଆବଶ୍ୟକତା, ତାକୁ ମଧ୍ୟ ସଞ୍ଚୟ କରିବାକୁ ପଡ଼େ। ଏଇ ଖର୍ଚ୍ଚ କାଟ ଯେଉଁ ଆମ ଏଠି ଆମର ଇନ୍ଦ୍ରିୟମାନଙ୍କୁ ସଂଯମ, ଆମର ଯେଉଁ ଲକ୍ଷ୍ୟସ୍ଥଳରେ ଏଠି ପହଞ୍ଚିବା ପାଇଁ ହେଲେ ତାହେଲେ ଏଠି ଯେଉଁ ଖର୍ଚ୍ଚ କାଟ, ତାକୁ ଏଠି କୁହାଗଲା ଇନ୍ଦ୍ରିୟମାନଙ୍କର ସଂଯମ ସହିତ ତାକୁ ଇଏ କଲା। ଟିକେ ଇନ୍ଦ୍ରିୟ ସଂଯମ ନହେଲେ ଆମେ କେବେ ସଫଳ ହେଇପାରିବା ନାହିଁ। ତାହେଲେ ଭ୍ରମଣ ଯାନ ପ୍ରତି ଦୃଢ଼ ବିଶ୍ୱାସ ମଧ୍ୟ ଆମର ରହିବା ଦରକାର। ଯେଉଁ ଯାନଟିରେ ବସିକିରି ଆମେ ଯାଉଛେ, ଯଦି ସେ ଯାନ ପ୍ରତି ଆମର ବିଶ୍ୱାସ ନଥିବ, ଆରେ ଏ ଗାଡ଼ିରେ ଯାଉଛି, ଗାଡ଼ି କାଳେ ଆମର ଇଏ କରିଦେବ, ତାର ତ ଏଠି ଯାନ କହିଲେ ଏଠି ଡ୍ରାଇଭର ବୋଲି ଆମକୁ କହିବାକୁ ପଡ଼ିବ। ତେଣୁ ଯଦି ଆମ ସେ ଯାନ ପ୍ରତି ମଧ୍ୟ ଆମର ବିଶ୍ୱାସ ରହିବା ଦରକାର ଯେ ଗାଡ଼ି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆକୁ ଶ୍ରଦ୍ଧା ବୋଲି କୁହାଗଲା, ମାନେ ଯେଉଁଟା ବିଶ୍ୱାସ ଆମେ ଆଗରୁ କହିଛେ, ଶ୍ରଦ୍ଧା କହିଲେ ଏଠି ଗୁରୁ ବାକ୍ୟରେ ବିଶ୍ୱାସ। ତେଣୁ ତାପରେ ଆମର ଯାତ୍ରା ବେଳେ ବହୁତ କଷ୍ଟ ସହିବାକୁ ପଡ଼େ।
ଆମେ ଦେଖିଛୁ, ବହୁତ ଯାତ୍ରା କଲାବେଳେ ଆମକୁ କଷ୍ଟ ସହିବାକୁ ପଡ଼େ। ଗାଡ଼ିରେ 5-6 ଘଣ୍ଟା ବସିବା କି କେତେ ଜାଗାରେ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଯାତ୍ରା ମଧ୍ୟ ବହୁତ କଷ୍ଟ ହୋଇଥାଏ। ଯେମିତି ବହୁତ ପାହାଚ ଚଢ଼ି ଯିବାକୁ ପଡ଼େ। ଆମର କପିଳାସ ଯେମିତି ଆମର ଅଛି, ସେମିତି ବୈଷ୍ଣବ ଦେବୀ କହନ୍ତି, ବହୁତ ସେଠିକି ତ ଚଢ଼ିକିରି ଯିବାକୁ ପଡ଼େ ପାହାଚ। ତେଣୁ ଯାହା ହେଉ, ଆମକୁ କଷ୍ଟ ସହିବାକୁ ପଡ଼ିବ ଜୀବନରେ ଯେତେବେଳେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ଆମକୁ କିଛି ଯାତ୍ରା କଲାବେଳେ କି ଯେଉଁ କଷ୍ଟ ସହିବାକୁ ପଡ଼େ, ତାକୁ ତିତିକ୍ଷା ବୋଲି ଆମେ କହିଥାଉ। ତେଣୁ ଏ ହେଉଛି ଆମର ଛଅଟି ଜିନିଷ। ଆଉ ରହିଲା ଗୋଟେ ଯେଉଁ ସମସ୍ତ କର୍ମ ଭ୍ରମଣ ପାଇଁ ସ୍ଥିର କରୁ, ଆମର ସବୁ କର୍ମ ଗୁଡ଼ିକୁ ଇଏ କରି କେମିତି ଯେଉଁ ଭ୍ରମଣ ଯିବୁ ସେ ବିଷୟରେ ସ୍ଥିର କରୁ, ତାକୁ ଏକାଗ୍ରତା ବୋଲି ମଧ୍ୟ କୁହାଯାଏ। ତେଣୁ ଆମେ ଏଠି ଛଅଟି ଜିନିଷ ଆମେ ଜାଣିଲେ। ତେଣୁ ସେ ଛଅଟି ଜିନିଷ ଯଦି ଆମ ଜୀବନରେ ଠିକ୍ ନ ରହିବ, ଆମେ କେବେ ମୋକ୍ଷର ଯାତ୍ରାରେ ଯାଇପାରିବା ନାହିଁ। ତେଣୁ ଆମ ଜୀବନକୁ ସରସ ସୁନ୍ଦର କରି ଏ ଅନନ୍ତ ଯାତ୍ରାରୁ ପରିସମାପ୍ତ କରିବା ପାଇଁ ଆମକୁ ଯେଉଁ ଶେଷ ଯାତ୍ରାଟି କରିବାକୁ ପଡ଼େ, ତାହା ହେଉଛି ମୋକ୍ଷ। ମୋକ୍ଷ ପଥରେ ଆମକୁ ଯାତ୍ରା କରିବାକୁ ପଡ଼ିବ। ତେଣୁ ସମାଧାନ ଯେଉଁ ଆମର ବିଷୟ, ଆଜିର ବିଷୟ ସମାଧାନ। ସମାଧାନ ମନର ଗୋଟିଏ ଅବସ୍ଥା, ଯାହାକି ଜଣଙ୍କର ଆଖି ଆଗରେ କେବଳ ଗୋଟିଏ ଲକ୍ଷ୍ୟକୁ ହିଁ ବୁଝାଏ। ଏଠି ଆମର ସମାଧାନ କହିଲେ ଆମର ଗୋଟିଏ ଲକ୍ଷ୍ୟ ହେବା ଦରକାର। ତେଣୁ ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଜଣେ ମାନସିକ ସଂଯମ ଶମ ଏବଂ ଇନ୍ଦ୍ରିୟ ସଂଯମ ଦମ ଓ ଜାଗତିକ ବସ୍ତୁରୁ ନିଜକୁ ଦୂରେଇ ରଖିବା ଉପରମ, ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ସହିବା ତିତିକ୍ଷା ଏବଂ ବିଶ୍ୱସ୍ତ ଭାବରେ ଗୁରୁ ଏବଂ ଶାସ୍ତ୍ର ଦ୍ୱାରା ଦର୍ଶାଯାଇଥିବା ମାର୍ଗକୁ ଅନୁସରଣ କରିବା, ଯେଉଁଟା ଶ୍ରଦ୍ଧା, ଯାହାଫଳରେ ଆତ୍ମାରେ ଆମର ଯେଉଁ ଆତ୍ମା ସେ ପରମାତ୍ମାଙ୍କର ବିଲୀନ ହେଇଯିବ, ଯାହାକୁ ଆମେ ମୋକ୍ଷ ବୋଲି କହୁ ବା ମୋକ୍ଷ ମାର୍ଗରେ ଆମେ ଅଗ୍ରସର ହେଇପାରିବା। ତେଣୁ ଯାହା ହଉ, ଆମେ ସମାଧାନ ବିଷୟରେ ଆଜି ଜାଣିଲେ। ଯେଉଁ ସାଧନ ଚତୁଷ୍ଟ ଭିତରେ ଆମେ ବର୍ତ୍ତମାନ ଚାଲିଛେ। ତେଣୁ ସାଧନ ଚତୁଷ୍ଟୟର ଇଏ ଗୋଟିଏ ସମ୍ପତ୍ତି ହେଉଛି ଷଟ୍ ସମ୍ପତ୍ତି ଗୋଟିଏ ବିଷୟ। ତେଣୁ ଷଟ୍ ସମ୍ପତ୍ତିର ଯେଉଁ ଆମେ ବିଷୟଟିକୁ ଆଜି ଆମେ ପରିସମାପ୍ତି ଘଟିଲା। ଆଜି ଷଟ୍ ସମ୍ପତ୍ତିର ପରିସମାପ୍ତି ଘଟିଲା ସମାଧାନରେ। ତାପର ଅଧ୍ୟାୟ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଦେଖା ହେବ। ତ ରହୁଛି, ନମସ୍କାର।